ଯଦି ଆମେ ପ୍ରକୃତ ପିକ୍ଚର ଦେଖିବେ, ତାହେଲେ ୱେଷ୍ଟବେଙ୍ଗଲ କଥା ଯଦି ଆପଣ ନେବେ, ସେଠି ଆପଣଙ୍କର ବିନା ଆରକ୍ଷଣର ସଂରକ୍ଷଣରେ ଆପଣଙ୍କର 27% ମହିଳାଙ୍କୁ ଟିକେଟ୍ ଦେଇଥିଲା ବେଳେ ଟିଏମ୍ସି ମାତ୍ର 11.3%କୁ ଦେଇଛି ଭାରତୀୟ ଜନତା ପାର୍ଟି। ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ଆପଣଙ୍କର ଇଣ୍ଡି ମେଣ୍ଟରେ କୌଣସି ଫାଟ ଦେଖାଗଲା ନାହିଁ। They stood united and they defeated the bill. ଏଇଟାକୁ ଭାରତୀୟ ଜନତା ପାର୍ଟି ଯେଉଁ ବର୍ତ୍ତମାନ ଇମୋସନାଲ୍ ଇସ୍ୟୁ ବନେଇବା ପାଇଁ ଚେଷ୍ଟା କରୁଛି, ସେତିକିଟା ତା ଦେହରୁ ଇମୋସନାଲ୍ ଇସ୍ୟୁ ନ ବନେଇ ପାରେ। ନିଶ୍ଚିତ ଭାବରେ ଗତକାଲି ଲୋକସଭାରେ ଯେଉଁଭଳି ଭାବରେ ମହିଳା ମାନଙ୍କୁ ଆରକ୍ଷଣ ଦେବା ପାଇଁ 131st amendment bill ଆସିଥିଲା, ସେଇଟା କାଟ ଖାଇଗଲା। ଯେତେବେଳେ ସେଇଟା କାଟ ଖାଇଲା, ଆମେ କହିପାରିବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ପାଇଁ ଏଇଟା ଗୋଟେ ବଡ଼ ଧକ୍କା। ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ଆପଣଙ୍କର ଇଣ୍ଡି ମେଣ୍ଟରେ କୌଣସି ଫାଟ ଦେଖାଗଲା ନାହିଁ। They stood united and they defeated the bill. ଏଇଟାକୁ ଭାରତୀୟ ଜନତା ପାର୍ଟି ଯେଉଁ ବର୍ତ୍ତମାନ ଇମୋସନାଲ୍ ଇସ୍ୟୁ ବନେଇବା ପାଇଁ ଚେଷ୍ଟା କରୁଛି, ସେତିକିଟା ତା ଦେହରୁ ଇମୋସନାଲ୍ ଇସ୍ୟୁ ନ ବନେଇ ପାରେ। କାରଣ ଯଦି ଆପଣ ଦେଖିବେ, ଏ ବିଲ୍କୁ ଯେଉଁଭଳି ତ୍ୱରିତ ଢଙ୍ଗରେ ଅଣାଯାଉଥିଲା, ଭାରତୀୟ ଜନତା ପାର୍ଟି ତାର ସେମିତି ବଡ଼ ହୋମୱାର୍କ କରିନଥିଲା। ଏ ବିଲ୍ଟି ଆପଣ ଦେଖିବେ, ଉପସ୍ଥାପନ ହେବା ପୂର୍ବରୁ ନୋଟିଫିକେସନ୍ ହେଇନଥିଲା ବୋଲି ମନୀଷ ତିୱାରୀ ତାକୁ ପ୍ରମାଣିତ କଲେ ଏବଂ ତାକୁ ବିଲ୍ ଯେତେବେଳେ ଆପଣ ଆମେଣ୍ଡମେଣ୍ଟ ବିଲ୍ ଆଲୋଚନା ହେଉଛି, ସେଇ ସମୟରେ ନୋଟିଫିକେସନ୍ କରାଯାଉଛି। ସେଇଟା ଗୋଟେ ପ୍ରଥମ ତ୍ରୁଟି ଭାରତୀୟ ଜନତା ପାର୍ଟି ସରକାରଙ୍କର ସାମ୍ନାକୁ ଆସିଲା। ଏବଂ ଦ୍ୱିତୀୟରେ ଯେଉଁ କୋଟା କଥା କୁହାଯାଇଥିଲା, ଆପଣଙ୍କର ସିଟ୍ ଇନକ୍ରିଜ୍ କଥା, ସେ ସିଟ୍ ଇନକ୍ରିଜ୍ ସମ୍ପର୍କରେ ଚିଠା ବିଲ୍ରେ ସେମିତି କୌଣସି ଠୋସ୍ ଉପସ୍ଥାପନ ନଥିଲା। ତାର ଢାଞ୍ଚା କ'ଣ ହେବ, ପପୁଲେସନ୍ ଢାଞ୍ଚାରେ ହେବ ବା ଜୋଗ୍ରାଫିକାଲ ବାଉଣ୍ଡରୀରେ ହେବ, ସେ ସମ୍ପର୍କରେ ଠୋସ୍ ଗୋଟା କିଛି ନଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ହୋମ୍ ମିନିଷ୍ଟର ସଫେଇ ଦେଲେ, ପ୍ରଧାନମନ୍ତ୍ରୀ ସଫେଇ ଦେଲେ ଯେ ଏଇଟା ପ୍ରୋ ରାଟା ବେସିସ୍ରେ ହେବ, ଅର୍ଥାତ୍ ଆନୁପାତିକ ବେସିସ୍ରେ ହେବ, ଏବଂ ସେଥିପାଇଁ 2 ଘଣ୍ଟା ପାର୍ଲାମେଣ୍ଟ ବନ୍ଦ ରହିକିରି ଯେତେବେଳେ ସେଇ ଜିନିଷଟାକୁ ଇନକର୍ପୋରେଟ୍ କରାଗଲା, ତା ଦେହରେ ପୁଣି ଲେଖାଗଲା, ସେତେବେଳକୁ ବହୁତ ବିଳମ୍ବ ହେଇଯାଇଥିଲା। ଏବଂ ଏ ପ୍ରତ୍ୟେକଟି ଲାପସେସ୍ ବା ଯେଉଁ ଅଭାବ, ଏ ପ୍ରତ୍ୟେକଟି ଅଭାବ ବା ତ୍ରୁଟି ଭାରତୀୟ ଜନତା ପାର୍ଟିର ଯେଉଁ ଥିଲା ଅଖଣ୍ଡ ପ୍ରଭାବ ରହୁଥିଲା ବା ଅକାଟ୍ୟ ତାଙ୍କର ଯେଉଁ ପ୍ରକାର କହିପାରିବା କ୍ଷମତା ରହୁଥିଲା ପାର୍ଲାମେଣ୍ଟ ଭିତରେ, ବର୍ତ୍ତମାନ ପ୍ରଥମ ଥର ପାଇଁ 12 ବର୍ଷ ପରେ ଏଇଟା ଏକ୍ସପୋଜ୍ ହେଲା, ଗୋଟେ ବିଲ୍ ଡିଫିଟ୍ ହେବା। ତ ଆକୁ ନେଇକରି ମମତା ବାନାର୍ଜୀ, ଡିଏମ୍କେ ଆକୁ ଅଧିକ ଶୋବାଜି କରିବେ ଏବଂ ଏଇଟା ନରେନ୍ଦ୍ର ମୋଦି ସରକାରଙ୍କର ଏଇଟା ଗୋଟେ ବଡ଼ ପରାଜୟ ବୋଲି ତାକୁ ଶୋକେସ୍ କରିବେ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଏଇଟା ବିଟ୍ରାୟାଲ ବୋଲି କହିବାକୁ ଚେଷ୍ଟା କରିବ। କିନ୍ତୁ ଯଦି ଆମେ ପ୍ରକୃତ ପିକ୍ଚର ଦେଖିବେ, ତାହେଲେ ୱେଷ୍ଟବେଙ୍ଗଲ କଥା ଯଦି ଆପଣ ନେବେ, ସେଠି ଆପଣଙ୍କର ବିନା ଆରକ୍ଷଣର ସଂରକ୍ଷଣରେ ଆପଣଙ୍କର 27% ମହିଳାଙ୍କୁ ଟିକେଟ୍ ଦେଇଥିଲା ବେଳେ ଟିଏମ୍ସି ମାତ୍ର 11.3%କୁ ଦେଇଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ତା ଉପରେ ଅଛି, 11.9% ଦେଇଛି। ତେଣୁକରି ଗୋଟେ ଉପଦେଶାତ ଆଦର୍ଶ ଗରିୟାନ ନ୍ୟାୟରେ ଯେଉଁଠି BJP has failed to set an example of nominating a high number of women candidates, ସେଇ ଜାଗାରେ ଆପଣଙ୍କର କହିପାରିବା ବେଶୀ ନୈତିକ ମନୋବଳ ରହୁଛି ବିରୋଧୀମାନଙ୍କ ପାଖରେ।